ଗାଦପା ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ। କୋରାପୁଟ ଜିଲ୍ଲାର ବୈପାରିଗୁଡା ବ୍ଲକ ଅନ୍ତର୍ଗତ ମାଝିଗୁଡା ପଞ୍ଚାୟତର ଭାଟିପଡ଼ା ଗ୍ରାମର ଖେଳ ପଡ଼ିଆଠାରେ ଭିକାରୀ ଗାଦପା ମେଡିକାଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟକୁ ମୁଖ୍ୟ ଅତିଥି ଭାବେ ବୈପାରିଗୁଡାର ଯୁବ ସଂଗଠକ ରାଜେଶ୍ୱର ମହୁରିଆ ଫିତା କାଟି ଶୁଭାରମ୍ଭ କରିଥିବା ବେଳେ ଅନ୍ୟତମ ଅତିଥିମାନଙ୍କ ମଧ୍ୟରୁ ସରୋଜ କୁମାର ଲେଙ୍କା, ବିକ୍ରାନ୍ତ ବେବର୍ତ୍ତା, ମାଝିଗୁଡା ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ସମିତି ସଭ୍ୟ, ଗ୍ରାମବାସୀ ଏବଂ ଭାଟିପଡ଼ା କ୍ରିକେଟ କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ରାଜେଶ୍ୱର ମହୁରିଆ ଟସ୍ ପକାଇବା ସହ ଖେଳାଳିମାନଙ୍କୁ ହାର ଜିତର ମନରେ ଈର୍ଷାଭାବ ନ ରଖି ବନ୍ଧୁତ୍ୱପୂର୍ଣ୍ଣ ଭାବେ ଖେଳିବା ପାଇଁ ବାର୍ତ୍ତା ଦେଇଥିଲେ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟଟି 16ଟି ଦଳକୁ ନେଇ ଅନୁଷ୍ଠିତ ହୋଇଥିବା ବେଳେ ଟୁର୍ଣ୍ଣାମେଣ୍ଟରେ ବିଜେତା ଦଳକୁ ଟ୍ରଫି ସହ 5500 ଟଙ୍କା ଏବଂ ଫାଇନାଲରେ ପରାଜିତ ଦଳକୁ ଟ୍ରଫି ସହ 4000 ଟଙ୍କା ପ୍ରଦାନ କରାଯିବ ବୋଲି କ୍ରିକେଟ କମିଟି ପକ୍ଷରୁ ପ୍ରକାଶ କରାଯାଇଛି। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ପ୍ରତ୍ୟେକ ମ୍ୟାଚ୍ 12 ଓଭର ବିଶିଷ୍ଟ ଖେଳାଯିବା ବେଳେ ଫାଇନାଲ ମ୍ୟାଚଟି 15 ଓଭର ବିଶିଷ୍ଟ ଖେଳାଯିବ ବୋଲି ଖେଳ କମିଟି ପକ୍ଷରୁ ସୂଚନା ମିଳିଛି। ଏହି ଟୁର୍ଣ୍ଣାମେଣ୍ଟକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।